ରାଉରକେଲାରେ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରି ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଜଣେ ମୃତ ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବନ୍ଧମୁଣ୍ଡାରେ ପ୍ରବଳ ଉତ୍ତେଜନା ଏବେ ବି ଲାଗି ରହିଛି। ବସ୍ତି ବାସିନ୍ଦା ଢେଲା ଏବଂ ତୀର ମାଡ଼ରେ ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ନାୟକଙ୍କ ସମେତ 6 ଜଣ ପୋଲିସ ଆହତ ହୋଇଛନ୍ତି। ଜେସିବି ଧକ୍କାରେ ବରକାନୀର ଏତୋ ଏକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆହତ ଏସ୍ଆଇ ରାଜେନ୍ଦ୍ର ସାହୁ, ସରୋଜ କୁମାର ମୁଦୁଲିଙ୍କ ସମେତ ମନୋରଞ୍ଜନ ଦାସ, ରାକେଶ ମହାରଣା ଏବଂ ଜେସିବି ଅପରେଟର ସାମୁଏଲ ମାସି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୂଆ ରେଳ ଲାଇନ୍ ପ୍ରକଳ୍ପକୁ ବିରୋଧ କରି ଏକ ମାସ ହେଲା ଧାରଣାରେ ବସିଥିଲେ ଗାଁ ଲୋକେ। ଆଜି ପୋଲିସ ସହିତ ବସ୍ତି ବାସିନ୍ଦାଙ୍କର ଖଣ୍ଡଯୁଦ୍ଧ ହୋଇଛି।
ଆପଣଙ୍କ ଜମିରେ କାମ କରିବେ, ଏଡିଏମ୍ ସହିତ କଥା ହୁଅନ୍ତୁ।
ବନ୍ଧମୁଣ୍ଡା ଥାନା ବରକାନୀ ରେଲୱେ ସାଇଡିଂରେ ଏହି ଘଟଣା ଘଟିଛି।
ଆମ ଲୋକ ଯାଇଥିଲେ, ଗାଁ ଲୋକ।
ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିନି।
ପୁଣି କାହିଁକି କାମ ଷ୍ଟାର୍ଟ ହେଲା?
ଯେ ବସ୍ତି ବାସିନ୍ଦା ପୋଲିସ ଭିତରେ ଖଣ୍ଡଯୁଦ୍ଧ, ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି।
ଆମେ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଏଡିଏମ୍ ସାଙ୍ଗେ କଥା ଲାଗନ୍ତୁ। ଆମେ କହିଲୁ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆପଣ କାମ କରିବେନି।
ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେ ସ୍ଥାନକୁ ନିଜ କବ୍ଜାକୁ ନେଇଛି ଏବଂ ପାଖାପାଖି 100ରୁ ଅଧିକ ପୋଲିସ ଏ ଅଞ୍ଚଳରେ ମୁତୟନ ହୋଇଛନ୍ତି।
ଯେହେତୁ ସେମାନେ ହଁ ବି କହିଥିଲେ। ତାପରେ ଆମେ ଏଡିଏମ୍ ଅଫିସକୁ ଗଲା ପରେ ଏଠି ଷ୍ଟାର୍ଟ କରିଦେଲେ କାମ। ଆମ ପିଲାମାନେ ଆସି ଜବରଦସ୍ତି ଜଣକୁ ଜେସିବି ଚଢ଼େଇକି ସେମାନେ ପାର କଲେ। ତାପରେ ଆମ ପିଲାମାନେ ରିଆକ୍ଟ ହେଇଛନ୍ତି। ତା ଆଗରୁ ଆଗରୁ କିଛି କରାହେଇନି, କିଛି କରାହେଇନି।
ବସ୍ତି ବାସିନ୍ଦାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି।
ଯେହେତୁ ଏଡିଏମ୍ ସାର୍ ସାଙ୍ଗେ ଆମେ କଥା ଲାଗୁଛୁ, ସେଠି ଛିଡ଼ିନି କଥା ଏଡ଼େ ସେମାନେ ଜେସିବି।
ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କର ରିଆକ୍ସନ ଆସୁଛି, ଆସନ୍ତୁ ଶୁଣିନେବା।
ଆମେ ଖାଲି କାମ ବନ୍ଦ
एक थर्ड लाइन का सेल का थर्ड लाइन का काम ଚାଲିଥିଲା ବନ୍ଧମୁଣ୍ଡା पुलिस स्टेशन के अंतर्गत, राउरकेला पुलिस डिस्ट्रिक्ट ରେ। କିଛି ଲୋକ ତାଙ୍କ ବିରୋଧ କରୁଥିଲେ। ଆଜି ଆସି କରିକେ ସେ ଟିକେ ଷ୍ଟୋନ୍ ପେଲ୍ଟିଂ ଷ୍ଟାର୍ଟ ହେଇଯାଇଥିଲା। ସେଇ ସମୟରେ ଏକ दूसरे ଫ୍ରଣ୍ଟରେ ଯୋଉଠି ଜେସିବି ଚାଲିଥିଲା, ଗୋଟେ ଯୁବକ ତାଙ୍କ ସାମନେ ଆସିଯାଇଛି, ତାଙ୍କ ମୃତ୍ୟୁ ହୋଇଯାଇଛି। କେମିତି ମୃତ୍ୟୁ ହୋଇଛି ସେ ପୁଲିସ ତଦନ୍ତ କରିବ ସେ ବିଷୟରେ। ଏବେ ସ୍ଥିତି ଯୋଉ ଲୋକ ତାଙ୍କ ଯୋଉ ମୃତ ଦେହ ଅଛି ତାଙ୍କ ନେଇ କରିକେ ବସିଛନ୍ତି, ସେ ପ୍ରଶାସନିକ ଲୋକ ତାଙ୍କ ସାଙ୍ଗରେ ବାର୍ତ୍ତା ଚଲାଇଛନ୍ତି। ଯୋଉ ସ୍ଥିତି ଥିଲା ତାଙ୍କ ଡିଏସ୍କେଲେଟ୍ କେମିତି ହବ, ତାଙ୍କ ପାଇଁ ପୁଲିସ और ପ୍ରଶାସନ दोनों ମିଳିତ ଭାବରେ କାରବାଇ ଏଠି କରୁଛନ୍ତି। ଆମେ ନଜର ରଖିଛୁ କେମିତି ଏ ପରିସ୍ଥିତିକୁ ସମାଧାନ ବାହାରିବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଚିନ୍ମୟ ମିଶ୍ର ରାଉରକେଲା ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଚିନ୍ମୟ, ପ୍ରଥମେ ଜାଣିବା ପାଇଁ ଚାହିଁବି ସ୍ଥିତି ବର୍ତ୍ତମାନ କେମିତି ରହିଛି? ପୋଲିସ ଘଟଣାସ୍ଥଳରେ ତ ମୁତୟନ ହୋଇଛନ୍ତି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା ଜାଣିବା ପାଇଁ ଚାହିଁବି।
ନିଶ୍ଚୟ ଜ୍ୟୋତି, ଯେଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି ଏବଂ ଯେଭଳି ଭାବରେ ଦୀର୍ଘଦିନ ଧରି ଏଇ ବିସ୍ଥାପିତ ମାନେ ଦାବି କରି ଆସୁଥିଲେ ଯେ ତାଙ୍କର କ୍ଷତିପୂରଣ ଏବଂ ପ୍ରତି ପରିବାର ପ୍ରତ୍ୟେକ ଲୋକଙ୍କୁ ଗୋଟେ ଚାକିରି ମିଳୁ, ଏବଂ ଏନେଇକି ଆନ୍ଦୋଳନ ମଧ୍ୟ 2 ମାସ ହେଲା ଲଗାତାର ଭାବରେ ଚାଲୁଥିଲା। ଇଏ ହେଉଛି ସେଇ ବରକାନୀ ଅଞ୍ଚଳ ଯୋଉଠି ରେଲୱେ ଲାଇନ୍ ଯିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ସେଇ କାମ ଆଗେଇ ନେବାକୁ ଯେଉଁ ପ୍ରଶାସନିକ ସ୍ତରରେ ଗୋଟେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ଏବଂ ଯେତେବେଳେ ଜେସିବି ଲାଗିଥିଲା, ଜେସିବି ଆଗରେ ଆସି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସେଇ ମୃତ ଶବକୁ ରଖିକି ଲୋକମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ସେପଟେ ଯଦି ଦେଖିବା, ବର୍ତ୍ତମାନ ଘଟଣାସ୍ଥଳରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଖୋଦ୍ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିକି ଘଟଣାର ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଏପଟେ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କୁ ବୁଝା ସୁଝା କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ ଭାନୁଙ୍କୁ କହିବାକୁ ଚାହିଁବି ଯେ କିଭଳି ଦେଖିବେ ବର୍ତ୍ତମାନ ଯେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ସେପଟେ ଯଦି ଦେଖିବା, ଏଇ ଘଟଣାକୁ ପୁରାପୁରି ତୀକ୍ଷ୍ଣ ନଜର ରଖିଛି ପୋଲିସ। ଇଏ ତାଙ୍କ ପରିବାର ଲୋକ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ କଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଆମର ତ 2 ମାସ ହେଲା କଣ୍ଟିନ୍ୟୁ 2 ମାସରୁ ଧାରଣାରେ ମାନେ ବସିଥିଲେ ଆମର ମାନେ ଏଠିକାର ଗ୍ରାମବାସୀ, ବୁଝିଲେ। ସେମାନଙ୍କର ବିଧାୟକ ମାନେ ତାଙ୍କର ଅଛି ଯେହେତୁ ଜମିନର, ସେମାନେ ଆମର ଏଇଟା ପ୍ରାଇଭେଟ ଲ୍ୟାଣ୍ଡଟା ସନ୍ତା ରେଲୱେ ଲାଇନଟା ସେଲ୍ ହେବ। ପୁଣି ଆରଏସପି ତ ବହୁତ ଥର ସନ୍ତା ଆମର ଲୋକମାନଙ୍କର ଜାଗା ନେଇକି ସନ୍ତା ତାଙ୍କର କ୍ଷୟକ୍ଷତି ପୂରଣ ଦେଇନି। ଏବେ ତୁରନ୍ତ ଏ ଭିତରେ ମାନେ ଆମର ଏସଟି କମିଶନର ମେମ୍ବର ଆସିଥିଲେ, ତାଙ୍କର ସାଙ୍ଗରେ ଡିସ୍କସ୍ ହେଇଗଲା ପରେ ସେମାନେ କହିଲେ ତ ଲୋକଙ୍କର ବୁଝିନିଅ, ତାପରେ କାମ ଆରମ୍ଭ କରିବ। ସେ ଡିସ୍କସ୍ ବି ସିଏ କହିଥିଲେ, କିନ୍ତୁ ତାଙ୍କର ସେ ଜୋର ଜବରଦସ୍ତି କରି କାମ ଆରମ୍ଭ କରୁଛି। ସେ ଭିତରେ ଗୋଟେ ଆମର ଏ ଯୋଉ ଏତୁଆ, ଏଇଠି ଦେଖନ୍ତୁ, ଏତୁଆ ଓରାମ ଆମର ଏପା ଆରାମ ଅଛି, ତାଙ୍କର ସାଙ୍ଗେ ପ୍ରାଇଭେଟ ଲ୍ୟାଣ୍ଡରେ ଜେସିବି ଆଣିକି ଚଲାଉଥିଲେ, ସିଏ ଅବରୋଧ କଲା ବେଳକୁ ତାଙ୍କୁ ସେ ଚାପି ଦେଇଛନ୍ତି ଆଉ ତାଙ୍କର ଆଜି ମୃତ୍ୟୁ ହେଇଛି। ତାର ପାଇଁ ଦେଖନ୍ତୁ, ସେ ତ ଆମେ ଚାହୁଁଛୁ ତାଙ୍କର ଯିଏ ଆମର ଓଡ଼ିଶାର ଯିଏ ମାନେ ଆମର ଯିଏ ଅଛନ୍ତି, ମାନେ ମୁଖ୍ୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସେମାନେ ଆସିକି ଆସନ୍ତୁ ଏଇ ଗ୍ରାମବାସୀଙ୍କ ସାମ୍ନାରେ, ଆମର ଯୋଉ ଏମାନଙ୍କର ପାଖରେ ଯାହା ଡିସ୍କସ୍ ହେବ ସେଇଟା ହିଁ ଫାଇନାଲ କରାଯିବ।
ବର୍ତ୍ତମାନ ଆପଣ ଏବେ କ'ଣ ଡିମାଣ୍ଡ କରୁଛନ୍ତି? ନିଶ୍ଚିତ ଆପଣ ଜ୍ୟୋତି ଶୁଣିପାରୁଥିଲେ, ଆମ ସହିତ କିଛି ମହିଳା ଆନ୍ଦୋଳନକାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଲେ ପ୍ରକୃତରେ ସେମାନେ ଯୋଉ ଆନ୍ଦୋଳନ କରୁଛନ୍ତି ପ୍ରକୃତରେ କ'ଣ ରହିଛି ତାଙ୍କର, କେତେ ଘଣ୍ଟା ବସିବେ। ପ୍ରକୃତରେ ଦିଦି, ସକାଳୁ ବସିଲଣି ଆନ୍ଦୋଳନରେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାଣା କଥା ହଉଥିଲା?
ସେ କହୁଛନ୍ତି ଯେ ତମେ କଣ ଡିମାଣ୍ଡ କରୁଛ କୁହ। ହେଲା, ହେଲେ ଆମେ କହୁଛୁ ଆମର ଡିମାଣ୍ଡ ହେଲେ ସେଟା କଣ ଗୋଟେ ଦିନରେ ହବ କି? ତା ପାଇଁ 10 ଦିନ ଅଛି, ଆମେ ଲାଶ ଉଠେଇବା। ଆମେ କହୁଛୁ ଯେ 10 ଦିନ ଲାଗୁ କି 12 ଦିନ ଲାଗୁ, ଆମେ ଲାଶ ଉଠେଇବାକୁ ଦେବୁନି। ଲାଶ ଯଦି ଉଠେଇକି ନେଇଯିବେ ଆମର ତ ବଡ଼ ସରିଯିବ। ଆମେ କାହିଁକି ଉଠେଇକି ନେବା ପାଇଁ ଦେବୁ ସେମାନଙ୍କୁ? ଆମର ସବୁ ଫାଇସଲା ଏଇଠି ହବ, ତାପରେ ଯାଇକି ଯାହା ହବ ହବ। ତା ଛଡା ଆମେ ଆଉ କିଛି ଆଉ ତାଙ୍କଠାରୁ ଯୋଉମାନଙ୍କ ତାଙ୍କର ପର୍ସନାଲ ଡିମାଣ୍ଡ ବି ଅଛି, ତାଙ୍କ ପାଇଁ ବି ଆମେ ଦାବି କରୁଛୁ। ଆଉ ଯାହା ତ ଅଛି କାମ ତ ବର୍ତ୍ତମାନ ଟୋଟାଲ ଆମେ ବନ୍ଦ ଚାହୁଁଛୁ ଯେ ଆଉ ଏଇ ଜୀବନରେ ସେମାନେ ଦ୍ୱିତୀୟ ଥର ଏଇ ଜମିରୁ ଏଇ ଜାଗାକୁ ସେମାନେ ନ ଦେଖନ୍ତୁ।
ପ୍ରକୃତରେ ଆଜ୍ଞା, 2 ମାସ ହେଲା ଆପଣ ଆନ୍ଦୋଳନ କରୁଥିଲେ, ଜିଲ୍ଲା ପ୍ରଶାସନ ଶୁଣିଥିଲା?
ନା, ମୁଁ ତ ବାହାର ଗାଁରୁ ଆସିଛି।
ଏବେ କଣ ଘଟଣା କଣ ଶୁଣିଲେ?
ତ ଏବେ ମୁଁ ଶୁଣିଲି ଯେ ଆମର ଜେସିବି କିଛି ଲୋକଙ୍କ ଉପରେ ଚଢ଼େଇ ଦେଲା, ଆଉ ଯେଉଁଥିରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ବି ସେ ବି ସିରିୟସ୍ ଅଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇଛି। ମୁଁ ସେତିକି ଶୁଣିଲି। ତାପରେ ମାନେ ଏଇଟା ଦେଖନ୍ତୁ, ଏଇଟା ରୋଡ଼ ତ ତାଙ୍କର କାମ କରୁଛନ୍ତି ଅଲଗା, କିନ୍ତୁ ଏଇଟା ତାର ଚାଷ ଜମି, ଯେଉଁ ଜମିରେ ଚାଷ ହେଉଥିଲା ସେଇ ଜମିରେ ତାକୁ ଯେହେତୁ ସେ ସେଇଥିରୁ ତାର ଜୀବିକା ଅର୍ଜନ କରୁଥିଲା, ତ ସେଇ ଜମିକୁ ସେ ମାନେ ମନା କରୁଥିଲା। ତ ତାର ସେ ତ ମନା କରିବ, ତାର ଜୀବିକା ଯେଉଁଠି ଆସୁଛି ତାକୁ ତା ଜୀବିକା ଉପରେ ଆଞ୍ଚ ଆସିଲେ ତ ଯିଏ ବି କହିବେ। ତ ସେ ଯଦି କହିଲା ତା ଉପରେ ମାନେ ଅମାନବିକତା ହିସାବରେ ମାନେ ଚଢ଼େଇ ଦେବା, ଏ ତ ମାନେ ବହୁତ ଭୁଲ। ଆଉ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ଖଣ୍ଡଯୁଦ୍ଧ ଏଠି ଅନୁଷ୍ଠିତ ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ଶବକୁ ରଖିକି ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ପୂରଣ ନ ହେବା ପାଇଁ ସେଭଳି ଭାବରେ ଆନ୍ଦୋଳନରେ ସାମିଲ ରହିଥିବେ। ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଘଟଣାସ୍ଥଳରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯେଉଁ 10 ଜଣ ପାଖାପାଖି ଯେଉଁ ପୋଲିସ କର୍ମଚାରୀ ଏବଂ ଅତିରିକ୍ତ ତହସିଲଦାର ଏବଂ ଜେସିବି ଡ୍ରାଇଭର ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ଥିବା ଯାହା ଜଣାପଡ଼ିଛି। ତେବେ ଆସନ୍ତୁ ଆମ ସହିତ ଆଉ କିଛି ଆନ୍ଦୋଳନ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ଦିଦି, ବର୍ତ୍ତମାନ ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଯୋଉ ପର୍ଯ୍ୟନ୍ତ ଯୋଉ ପ୍ରଶାସନ ଆସିବା କଥା ଏଇଠି ନ ଆସିଲେ ମୁଁ କିଛି କହିପାରିବିନି, ମୋ ଗାଁ ଲୋକ ବି କିଛି କହିପାରିବେନି।
ବର୍ତ୍ତମାନ ତ ଉପଜିଲ୍ଲାପାଳ ଆସିଥିଲେ, କଥାବାର୍ତ୍ତା ହଉଥିଲେ,
ନା, ତାଙ୍କ ଦ୍ୱାରା ଏଇ କାମ ହେଇପାରିବନି।
କିଏ ଆସିବେ?
ଯୋଉ ଅଛି ଆମର ପ୍ରଶାସନିକ ଯିଏ ଅଛି ଏଇ ଜାଗା ଜମି ପାଇଁ, ସେ ଆସୁ ଏଇଠି। ମେନ୍ ତାଙ୍କର ପାୱାର ନାହିଁ ଏଇଠି। ଏତେ ଦିନରୁ ଯଦି ଆମକୁ ଦେଖିବା ପାଇଁ ଆସିଲେନି, 2 ମାସ ଧରିକି ଧାରଣାରେ ବସିଲୁ, ଆସିଲେନି, ଏବେ କାହିଁକି ଆସିବେ?
ନିଶ୍ଚିତ ଆପଣ ଶୁଣିଥିଲେ, ପାଖାପାଖି 2 ମାସରୁ ଅଧିକ ହୋଇଯିବ ଏଇ ବିସ୍ଥାପିତ ମାନେ ନିଜର ପିଲା ଛୁଆକୁ ନେଇ ଏଇ ଜାଗାରେ ଆନ୍ଦୋଳନରେ ବସିଥିଲେ ଏବଂ ଗୋଟିଏ ଦାବି କରୁଥିଲେ, ଯେଉଁ ପୂର୍ବରୁ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ଯେଉଁ ଥଇଥାନ ଯେଉଁ ନୀତି ରହିଥିଲା ସେଇ।
ନିଶ୍ଚିତ ଭାବରେ ଚିନ୍ମୟ, ଗୋଟିଏ ପଟେ ଜୀବନ ଜୀବିକାର ହକ୍ର କଥା କହୁଛନ୍ତି, ଅନ୍ୟପଟେ ପୋଲିସ ଆଇନ ଶୃଙ୍ଖଳା ସ୍ଥିତି ଦେଖି ଯେ ପୋଲିସ ତା ସହିତ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।